ସକାଳ ପ୍ରଣାମ ଜ୍ଞାନ ହେ ଚକାନୟନ। ସକାଳ ପ୍ରଣାମ ଜ୍ଞାନ ହେ ଚକାନୟନ। ସକାଳ ପ୍ରଣାମ ଜ୍ଞାନ ହେ ଚକାନୟନ। ତୁମ କରୁଣାରୁ ସରୁ ବାକି ଯେତେ ଦିନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ, ମୁଁ ଯେ ତୁମ ଦାନ ପୁଣି ବିସର୍ଜନ, ତୁମେ ପୁଣ୍ୟ ପୂଜା ସଦା ଆବାହନ। ତୁମ ପାଇଁ ଏ ଜୀବନ ହେଇଛି ଧନ୍ୟ, ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ସୋମବାର ଦିନର ଭିଡ଼ିଓ। ତ ମୁଁ ପୂଜା ସାରିକି ଲଞ୍ଚ ବନାଉଛି। ବାବା ମା ଯେଉଁ ଆସିଥିଲେ, ସେମାନେ ସୋମବାର ଦିନ ପଳେଇଲେ। ତ ଏଇଟା ହେଉଛି ସେଇ ଦିନର ଭିଡ଼ିଓ। ତ ମୁଁ ସକାଳୁ ସୋମବାର ନା ବିନା ପିଆଜ ରସୁଣ, ତ ଡାଲି ବନେଇ ଦେଇଥିଲି ଆଉ ଆଳୁ, ବାଇଗଣ, ବଡ଼ି ଚକଟା ଗୋଟେ ବନେଇ ଦେଇଥିଲି ଆଉ କଲରା ଆଳୁକୁ ଭାଜି ଦେଇଥିଲି। ଆକ୍ଚୁଆଲି ପୁଅର ସ୍କୁଲ ଯିବାର ଥିଲା, ତ ସେଥିପାଇଁ କି ଜଲ୍ଦି ଜଲ୍ଦି ସବୁ ରୋଷେଇ ଗୁଡ଼ା ସାରି ଦେଇଥିଲି। ବାବା ମା ବି 11ଟା ବେଳେ ବାହାରି ଯାଇଥାନ୍ତେ। ତ ପୁଅକୁ ଟିଫିନରେ ଦେବି ବୋଲିକି ଆଳୁ ପରଟା ବନାଉଥିଲି, ଅଟା ଚକଟା ଟିକେ ଥିଲା। ତ ସେଥିପାଇଁକି ବାବା ମା ବି ଟ୍ରେନରେ ମାନେ ଗଲାବେଳକୁ ଖାଇବେ, ଏତେ ବେଳଠୁ ଖାଇକି ଯିବେ ନା, ତ ସେଥିପାଇଁକି ପରଟା ବି ବନେଇ ଦେଇଥିଲି। ତାପରେ ପୁଣି ଭାବିଲି ନା, ଆଜି ଆଉ ସ୍କୁଲ ଯିବିନି, କାହିଁକିନା ମୁଁ ସ୍କୁଲ ଗଲେ 9ଟା ବେଳକୁ ପୁଅକୁ ନେଇକି ପଳେଇବି, ବାବା ମା ଯିବେ 11ଟା ବେଳକୁ। ରୋଷେଇ ସିନା କରିକି ରଖିଦେଇଯିବେ, କିନ୍ତୁ ନିଜେ ପୁଣି ବାଢ଼ି ବୁଢ଼ାକି ଖାଇକି ଯିବେ, ଆଉ ପୁଅ ପଳେଇଲେ ବି ତାଙ୍କୁ ଭଲ ଲାଗିବନି। ତ ୟାଙ୍କୁ କହିଲି, ୟାଙ୍କର ସେଦିନ ପୁରା ରାତି ଯାକ କାମ ଥିଲା, ଜଷ୍ଟ ଉଠିଛନ୍ତି ମାନେ ଟିକେ ଶୋଇକି 2 ଘଣ୍ଟା ପାଖାପାଖି। ତ ତାଙ୍କୁ କହିଲି ମୁଁ ଆଜି ଆଉ ସ୍କୁଲ ଯିବିନି। କହିଲେ ହଉ ଠିକ୍ ଅଛି, ନ ଯାଅ। ତ ମୁଁ ୟାଙ୍କୁ କହୁଥିଲି ଆମେ ରହିବୁ ଯଦି ଯିବୁ ତାହେଲେ ଷ୍ଟେସନ୍ ଛାଡ଼ିବା ପାଇଁକି, ତମେ ତ ଯିବ ଛାଡ଼ିବାକୁ, ଆମେ ବି ତୁମ ସାଙ୍ଗରେ ପଳେଇବୁ। ତ ପୁଅ ଶୁଣିଦେଲା ଯେମିତି, ସିଏ ବି ତାର କହିଲା ହଁ ଆମେ ଯିବା ଷ୍ଟେସନ୍ ଯିବା, ଦାଦା ଦିଦିଙ୍କୁ ବସେଇକି ଆସିବା ଟ୍ରେନରେ। ତ ତାପରେ ଇଏ କହିଲେ ହଉ ଚାଲ ସମସ୍ତେ ଆଉ। ତ ତାପରେ 10ଟା 10:30 ପାଖାପାଖି ସମସ୍ତେ ଖାଇ ପିଇ ଦେଲୁ। ତାପରେ ବାହାରିବୁ ଆମେ ଷ୍ଟେସନ୍। ତାର ଆଗେ କିଏ କେଇଠି ବସିବ ତାର ସେ ଚିନ୍ତା। ଏଗୁଡ଼ା ସବୁ ଜଳ ମାରିକି ଥୋଇଦିଅ। ଓଫ, କୋଲକାତାରେ ଯେଉଁ ଗାଡ଼ି ଭିଡ଼ ଏଇ ଟାଇମ୍ରେ, ମାନେ ଏତେ ରାସ୍ତା ଜାମ୍, ଖାଲି ଟିକେ ଗାଡ଼ି ଚାଲୁଥାଏ ଟିକେ ରହୁଥାଏ, ଟିକେ ଚାଲୁଥାଏ ଟିକେ ରହୁଥାଏ, ପୁରା ଇରିଟେଟ୍ ଲାଗୁଥାଏ। କେତେ ମଣିଷ ମାନେ ଗାଡ଼ି ଏମିତି ଚାଲିଥିବ ଚାଲିଥିବ ଠିକ୍ ଅଛି, 2 ମିନିଟ୍ ଚାଲୁଛି 2 ମିନିଟ୍ ଛିଡ଼ା ହେଉଛି, ଏତେ ରାସ୍ତା ଭିଡ଼। ଦେଖନ୍ତୁ ପୁରା ମାନେ କେତେ ଲମ୍ବା ଲାଇନ୍ରେ ବସ୍ ଗୁଡ଼ା ଲାଇନ୍ ହେଇକି ଅଛନ୍ତି, ମୁଁ କହିପାରିବିନି। ମୁଁ ଲାଷ୍ଟ ଭିଡ଼ିଓ କଲିନି, ରଖିଦେଲି, ଏତେ ବସ୍କୁ କିଏ ଭିଡ଼ିଓ କରିବ। ତ ଯାହା ହଉ ଫାଇନାଲି ଦେଢ଼ ଘଣ୍ଟା ପାଖାପାଖି ପରେ ଆସିକି ପହଞ୍ଚିଲୁ ଷ୍ଟେସନ୍। ଏଇଟାକୁ କୁହନ୍ତୁ କି ପୁରୁଣା ପ୍ଲାଟଫର୍ମ, ସେଇଟା ଗୋଟେ ନୂଆ।
ଆଗରୁ 13ଟା ଥାଏ।
ହଁ,
19ଟା ହେଇଛି।
ବେଶୀ ସେପଟ କରି ଦୁଇଟା ଅଛି।
ଆଗରୁ 13ଟା ଥାଏ।
ରାସ୍ତାରେ ତ ଯାହା ଗାଡ଼ି ଭିଡ଼ ଥିଲା ଥିଲା, ଆସିକି ଷ୍ଟେସନରେ ପହଞ୍ଚିଲା ବେଳକୁ ଟ୍ରେନ୍ ବି ଲେଟ୍। ବାବା ମା ଯିବେ ଆକ୍ଚୁଆଲି ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସରେ, ଆମ ଜଳେଶ୍ୱର ଷ୍ଟପେଜରେ ଓହ୍ଲେଇଯିବେ। ତ ଇଏ ଟ୍ରେନ୍ ଆସିକି ଷ୍ଟେସନରେ ପହଞ୍ଚେ 12:40, ଛାଡ଼େ 1:20ରେ, କିନ୍ତୁ ସେଦିନ ଆସିଲା 1:40 45 ପାଖାପାଖି। ଆଉ ପୁଅ ଖାଇକି ଯାଇଥିଲା ନା, ତାକୁ ବି ନିଦ ଆସିଗଲାଣି। ସିଏ ଗୋଟେ ଜାଗାରେ ବସିକି ରହୁନି, ସେ ଷ୍ଟେସନରେ କିଛି ଦୌଡ଼ି ଦେଇଛି ସେଦିନ, ଏପଟ ସେପଟ ଖାଲି ଧାଉଁଛି। ୟାଙ୍କର ବି ନାଇଟ୍ ସିଫ୍ଟ ଥିଲା, ଇଏ ବି ଜମା ଶୋଇନାହାନ୍ତି, ମାନେ ସକାଳୁ ଖାଲି ଦେଢ଼ ଘଣ୍ଟା କି 2 ଘଣ୍ଟା ପାଖାପାଖି ଏମିତିଆ ଶୋଇଛନ୍ତି। ମୁଁ ବସି ବସି ଭାବୁଥିଲି ଆଜି ହିଁ ଏମିତି ହେବାର ଥିଲା, ମାନେ ଗାଡ଼ି ତ ଲେଟ୍, ମାନେ ଯେଉଁ ଟ୍ରାଫିକ୍ ଜାମ୍ ତ ୟାଙ୍କର ସବୁବେଳେ କୋଲକାତାରେ, କିନ୍ତୁ ଏଇ ଟ୍ରେନ୍ ଲେଟ୍ଟା ବି ଆଜି ହେବାର ଥିଲା ନା, ଆମେ ଆସିଛୁ ବୋଲି ଲେଟ୍। ତ ଫାଇନାଲି ଯାହା ହଉ ଟ୍ରେନ୍ ଆସିକି ପହଞ୍ଚିଲା। ବାବା ମା ବି ଆଜି ପହଞ୍ଚିବାକୁ ଟିକେ ଲେଟ୍ ହେଇଯିବ, ମାନେ ଜଳେଶ୍ୱରରୁ ପୁଣି ବସ୍ ଧରିକି ଯିବେ ଆମର ଥାନା ଛକ। ତ ଯାହା ହଉ ଯେମିତି ଯେତେବେଳେ ପହଞ୍ଚିବେ ଆଉ।
ମା, ସେବାଟେ ଚାଲୁନ, ସେବାଟେ ଚାଲୁନ, ସେବାଟେ ଚାଲୁନ। ବାବାକୁ ଛାଡ଼ିଦବ ମଧ୍ୟରୁ। ହଁ, ଏଇଠି ତ ଡି4 ଉଠା। ଭୋକ ଲାଗୁଛି? ଆଗେ ଉଲ୍ଟା ମୁହଁ। ଯା ଯା ଯା, ଗାଡ଼ି ଛାଡ଼ିଦବାର ଅଛି, ଯା। ଯାଅ ଯାଅ। ଆମର ତୁମେ ପଳେଇବ ଦିଦି ସାଙ୍ଗରେ, ତୁମକୁ ଏଠି ରଖିଦେଇ ପଳେଇବା। ଆମର ପଳେଇବା। ବାଇ ବାଇ, ମୁଁ ପଳେଇନି, ତୁମର ସମସ୍ତେ ପଳାଅ। ବାବା ସେ ମା ଚାଲ।
ତେବେ ଟ୍ରେନ୍ ଛାଡ଼ି ନଥିଲା, ଆମେ ବାବା ମାଆଙ୍କୁ ବସେଇ ଦେଇକି ପଳେଇ ଆସିଲୁ, କାହିଁକିନା ପୁଅକୁ ବି ନିଦ ଆସିଯାଇଥିଲା ଆଉ ଇଏ ବି ରାତି ଯାକ ଅନିଦ୍ରା ଥିଲେ ନା। ଆଉ ବାବା ମା' କହିଲେ ଯାଅ, ଆମେ ତ ବସିଗଲୁ, ଆମେ ଟ୍ରେନ୍ ଛାଡ଼ିଲେ ଚାଲିଯିବୁ। ଆଉ ତ ଆସିଲା ବେଳେ ଆମେ ବସ୍ରେ ଆସିଲୁ, ତ ବସ୍ ଷ୍ଟାଣ୍ଡକୁ ଚାଲି ଚାଲି ଆସିଲୁ। ତ ଆସିଲା ବେଳକୁ ହାୱଡ଼ା ବ୍ରିଜ୍ ଦେଖାହେଉଥିଲା, ସେ ଭିଡ଼ିଓଟା କରିଦେଇଥିଲି। ତାପରେ ଏତେ ଜୋର ଗରମ ହେଉଥିଲା, ମା ପୁଅ ବସିକି ବସ୍ରେ ପେପ୍ସି ବି ଦେଲୁ। ତାପରେ ଚାଲିଲୁ ରୁମ୍କୁ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, take care, thank you.